500 ଟଙ୍କା ଦିଅନ୍ତୁ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ୟୁଟ୍ୟୁବ୍ର। 1000 ଟଙ୍କା ଦିଅନ୍ତୁ, ଫେସବୁକ୍ର ମନିଟାଇଜ୍ ହେଇଯିବ। 1000 ସବସ୍କ୍ରାଇବର ମଧ୍ୟ ସାଙ୍ଗେ ସାଙ୍ଗେ ଆସିଯିବ। ଆପଣ ଆଖି ଆଗ ଦେଖିବେ, 1000 ସବସ୍କ୍ରାଇବର ଆସିବ, 4000 ଘଣ୍ଟା ମଧ୍ୟ ଆସିବ, ଆସିଯାଇପାରେ, ଆସୁଛି ମଧ୍ୟ କଲ୍ ମଧ୍ୟ। ବହୁତ ଫ୍ରଡ଼ର ଶିକାର ଲୋକ ହେଉଛନ୍ତି। ଆଜି ଗୋଟେ ସେଇ କଥା ମଧ୍ୟ ଆପଣଙ୍କୁ କହିବି, ଯେଉଁମାନେ ୟୁଟ୍ୟୁବ୍ ଫେସବୁକ୍ରେ ଚାହୁଁଛନ୍ତି ଇନକମ୍ କରିବା ପାଇଁ, ଅନ୍ୟ କାହାକୁ ଦେଖି ମୋଟିଭେଟ୍ ହେଉଛନ୍ତି, ଭଲ କଥା, କିନ୍ତୁ ଏଇ ଘଟଣାରେ ବିଲକୁଲ ପଶନ୍ତୁ ନାହିଁ। ଆଜି ଗୋଟେ ସେବା ଟପିକ୍ଟା ଉଠେ, ବିଲକୁଲ ସ୍କିପ୍ କଲେ ଜାଣିପାରିବେ ନାହିଁ ପ୍ରକୃତରେ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ିବା ପାଇଁ, ସବସ୍କ୍ରାଇବର ବଢ଼ିବା ପାଇଁ କେଉଁ ଟାଇପ୍ର ଜାଲ ବର୍ତ୍ତମାନ ବିଛା ଯାଇଛି। ଆପଣ ମୋବାଇଲ ମଧ୍ୟ ମେସେଜ୍ ଆସୁଛି, ଇମେଲ୍ ମଧ୍ୟ ମୋ ପାଖକୁ ମଧ୍ୟ ମେଲ୍ ଆସୁଛି, ଆପଣ ମଧ୍ୟ ଜାଣିବା ଦରକାର। ଦେଖନ୍ତୁ, ଏ ଚ୍ୟାନେଲ୍ ପାଖାପାଖି ମୋର 70,000 ସବସ୍କ୍ରାଇବର ହେବାକୁ ବସିଲାଣି। କୌଣସି ଜିନିଷ ଫେକ୍ରେ ସବସ୍କ୍ରାଇବର ବଢ଼େଇବାକୁ ବିଲକୁଲ ମୁଁ କହୁନାହିଁ। ଏଠି ଗୋଟେ ଏଭଳିଆ ଟାଇପ୍ର ଟ୍ରିକ୍ ଚାଲିଛି। ଗୋଟେ ପିଲାକୁ ହେଇଥିଲା, ଗୋଟେ ମୋତେ ଫୋନ୍ ଆସିଥିଲା ମୋତେ ଇନଷ୍ଟାଗ୍ରାମ ମଝିରେ। ସେ ପିଲାକୁ ଫୋନ୍ ଆସିଲା ଯେ ଆପଣ 300 ଟଙ୍କା ପେ କରନ୍ତୁ, ଆପଣ 500 ସବସ୍କ୍ରାଇବର ଆସିଯିବ। ସେ ମୋତେ 300 ଟଙ୍କା ପେ କରିଦେଲା, 300 ଟଙ୍କା 500 ସବସ୍କ୍ରାଇବର ମଧ୍ୟ ତାର ଆସିଗଲା, ସାଙ୍ଗେ ସାଙ୍ଗେ ଆସିଯିବ। ଆପଣ ବିଶ୍ୱାସ ହେଇଯିବ, ଆପଣ ପୁଣି 1000 ଟଙ୍କା ଦେଇଦେବେ, 1000 ସବସ୍କ୍ରାଇବର ମଧ୍ୟ ଆସିଯିବ। କିନ୍ତୁ ଭାଇରେ ଭାଇରେ ଟିକିଏ ରହିଯାଉ ଏଠି। ଯିଏ ସବସ୍କ୍ରାଇବର ତୁମର କରିପାରିଲା 500 ସବସ୍କ୍ରାଇବର, ସିଏ କ'ଣ 500 ସବସ୍କ୍ରାଇବର ଅନସବସ୍କ୍ରାଇବ୍ କରିପାରିବନି? ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ହେଲା ପଏଣ୍ଟ ହେଲା, ଯେଉଁ ବହୁତ ଲୋକ ଭାଇ ମେସିନ୍ ଦ୍ୱାରା କ'ଣ 4000 ଘଣ୍ଟା ଜଲ୍ଦି ଜଲ୍ଦି ହେଇଯାଉଛି? ବିଲକୁଲ ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏଇ ଫେସବୁକ୍, ୟୁଟ୍ୟୁବ୍ରୁ, ଇନଷ୍ଟାଗ୍ରାମରୁ ପଇସା ନେବାକୁ ଚାହୁଁଛନ୍ତି, କାରଣ ଯେହେତୁ ମୁଁ ଟିକେ ପୁରୁଣା ହେଇଗଲେ ବୋଲି ଆପଣଙ୍କୁ କହିଦେଉଛି। ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ବେଲ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ କରି ରଖିଥାନ୍ତୁ, ନିଶ୍ଚିତ ଏ ଖବର ବହୁତ ଜାଣିବା ଦରକାର। ସିଏ କ'ଣ କଲା ନା 500 ଟଙ୍କା ସବୁ ଦେଇଦେଲା, ତାର 500 ସବସ୍କ୍ରାଇବର ଆସିଗଲା। ତାପରେ ପୁଣି ଯାହା ମୋତେ ସେ କହିବା କଥା, ଯଦି ସେ 1000 ଟଙ୍କା ପୁଣି ଦେଇଦିଏ, ଠିକ୍ ଅଛି, 1000 ସବସ୍କ୍ରାଇବର ଯଦି ବି ଆସିଯାଏ କ'ଣ ହେବ? ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତାପରେ କ'ଣ ହେବ? ଚ୍ୟାନେଲ୍ ମନିଟାଇଜ୍ ତ ହେବନି, 4000 ଘଣ୍ଟା ତା ପାଇଁ ଦରକାର। ଯଦି ବି ହେଇଗଲେ ମଧ୍ୟ ଏଇଟା ହେଉଛି ଫେକ୍ ଜିନିଷ ଭାଇ। ଫେକ୍ ଜିନିଷରେ ବିଲକୁଲ ଭ୍ୟୁ ବଢ଼ିନେ ବି ଦେଖନ୍ତୁ, ୟୁଟ୍ୟୁବ୍ ହଉ ଫେସବୁକ୍ ଯେଉଁଥିରେ କେଉଁଥିରେ ପଇସା ପାଆନ୍ତି ଲୋକ? ଭ୍ୟୁରେ ପଇସା ପାଆନ୍ତି। ଯେତେ ଭ୍ୟୁ ଯାଏ ସେ ଅନୁସାରେ ଡଲାର ତିଆରି ହୁଏ। ଧର କାହାର 5000 ଉପରେ ଡଲାର ହୁଏ, କାହାର 3000 ଉପରେ ଡଲାର ହୁଏ, ବିଭିନ୍ନ କଣ୍ଟେଣ୍ଟ ନେଇକି ବିଭିନ୍ନ କାଟାକୁ ନେଇକି ହୁଏ। କିନ୍ତୁ ଲୋକ କହନ୍ତି ଯଦି ପଇସା ଦେଇକି ତୁମେ ଫେକ୍ ବଢ଼େଇ ଦିଅ, ଯଦି ଧର ତୁମର ଇନଷ୍ଟାର ହଉ କି ଫେସବୁକ୍ରେ ବଢ଼େଇ ଦିଅ, ସବସ୍କ୍ରାଇବ୍ ବଢ଼େଇ ଦିଅ, ସେ ବିଲକୁଲ ସେ ଲୋକ ଦେଖିବେ ନାହିଁ। ସେଟା ୟୁଟ୍ୟୁବ୍ ନଜରରେ ସେଇଟା ହେଉଛି ବେଆଇନ ଜିନିଷ। ଆଉ ବହୁତ ଲୋକ ନା ଯେଉଁ ମେସିନ୍ ଦ୍ୱାରା ବି କରୁଛନ୍ତି, ଦେଖିବେ ବହୁତ ଅଛି ମେସିନ୍ ଲାଗିଛି ଆମର, ଯେଉଁ କୁହନ୍ତି ଯେ ସବସ୍କ୍ରାଇବର ବଢ଼ିଯିବ, ଆପଣଙ୍କର ଯେଉଁ ୱାଚ୍ ଟାଇମ୍ ବଢ଼ିଯିବ, ବହୁତ ଗୋଟେ ଭିଡ଼ିଓକୁ 5ଟା ଜାଗାରେ ଲଗାଇଲେ ଭିଡ଼ିଓ ଗୋଟେ ଦିନ ମଧ୍ୟ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, 4000 ଘଣ୍ଟା ହେଇଯିବ। ଭାଇ ବିଲକୁଲ ମିଛ କଥା। ଯଦି ବି ହେଇଯାଏ ସବୁ ଫେକ୍ ଜିନିଷ ଭାଇ, ୟୁଟ୍ୟୁବ୍ ଆକୁ ବିଲକୁଲ ପ୍ରଶ୍ରୟ ଦେବ ନାହିଁ କି ଆଉ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେବ ନାହିଁ। ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ୟୁଟ୍ୟୁବ୍ ଫେସବୁକ୍ରେ ଚାହୁଁଛନ୍ତି ଆସିବା ପାଇଁ, ନିଜର କଣ୍ଟେଣ୍ଟ ଉପରେ ଧ୍ୟାନ ରଖନ୍ତୁ, ନିଜର ସ୍କିଲ୍ ଉପରେ ଡେଭଲପମେଣ୍ଟ କରନ୍ତୁ, ଅନ୍ୟ କାହା ଭିଡ଼ିଓ ଦେଖନ୍ତୁ, ଶିଖନ୍ତୁ। ଗୋଟିଏ ସବସ୍କ୍ରାଇବର ବରଂ ହଉ, କିନ୍ତୁ ଆପଣ ସେ ଭିଡ଼ିଓ ଦେଖିକି ଏବେ ଦେଖନ୍ତୁ, ଆପଣ ଗୋଟେ ଦୋକାନ କରିଛନ୍ତି, ଫଳ ଦୋକାନ। ଫଳ ଦୋକାନ ଯଦି ମୁଁ ମାଂସ ବିକିବି, ମୁଁ ତ ଫଳ ଦୋକାନ ଖୋଲିଛି, ମୋର ମାଂସ ବିକିବାର ଗୋଟେ ଆବଶ୍ୟକତା ନାହିଁ। ଯେଉଁ ଲୋକ ଫଳ ଦୋକାନ ଧର ଫଳ କିଛି ଫଳ ବିଷୟ ଜାଣିବା ପାଇଁ ସେ ସବସ୍କ୍ରାଇବର କରିଛି, ତାକୁ ଯଦି ଆମେ ମାନେ ମାଂସ ବିଷୟରେ ସବସ୍କ୍ରାଇବର କରି ତାକୁ ଦେଖିବା, ସେ କ'ଣ ଦେଖିବ? କେବେ ଦେଖିବ ନାହିଁ। ତ ମୋ କହିବା କଥା ଏଟା ହେଉଛି ସ୍ୱତନ୍ତ୍ର ଡିପେଣ୍ଡ କର ତା ଉପରେ, ସିଏ ଦେଖିବ କି ନ ଦେଖିବ। ସେ ଦେଖିଲେ ହିଁ ପଇସା ପାଇବ, ନ ଦେଖିଲେ ବିଲକୁଲ ପଇସା ପାଇବ ନାହିଁ। ଆପଣ ବିଲକୁଲ କା ଚକରେ ପଡ଼ିକି ଏଇଟା ଛୋଟିଆ ଅନୁରୋଧ ହେଲା, କାରଣ ଏ ଗୋଟେ ଟ୍ରିକ୍ ହେଇଛି ବୋଲି ଆପଣଙ୍କୁ କହୁଛି। ଯେହେତୁ ସେ ଆଖି ଆଗରେ 500 ସବସ୍କ୍ରାଇବର ବଢ଼ିଗଲା, ସେ 500 ଟଙ୍କା ମଧ୍ୟ ଦେଇଦେଲା। କିନ୍ତୁ ଯିଏ ସବସ୍କ୍ରାଇବ୍ କରିପାରିଲା ସେ ଅନସବସ୍କ୍ରାଇବ୍ ମଧ୍ୟ କରିପାରେ, ଏଇଟା ମଧ୍ୟ ଧ୍ୟାନ ରଖନ୍ତୁ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଯଦି ବି ଏସବୁ ବି ସବସ୍କ୍ରାଇବର ହେଇଯାଏ 500 ସବସ୍କ୍ରାଇବର, ସେ ଆପଣ ଭିଡ଼ିଓ ବି ଦେଖିବେ ନାହିଁ, ଓଲଟା ୟୁଟ୍ୟୁବ୍ ରିଚ୍ ଦେବା ବଦଳ ଓଲଟା ରିଚ୍ ଆପଣ ଡାଉନ୍ କରିବ, କାରଣ ସେ ଭିଡ଼ିଓ ଆପଣ ଦେଖିବ ନାହିଁ। ତ ଧ୍ୟାନ ରଖନ୍ତୁ, ଏହା ଗୋଟେ ହେଲା ବୋଲି ମୁଁ ଆପଣଙ୍କ କଥା କହିଲି। ଆଉ ରାତି ଗୋଟେ ମସ୍ତ ଭିଡ଼ିଓ ଯାଉଛି, ବନେଇଥାନ୍ତୁ ଚ୍ୟାନେଲ୍ ମାଧ୍ୟମରେ। ଆଉ ଏଇଠି ଗୋଟେ ଭିଡ଼ିଓ ଅଛି, ଯଦି ଆପଣ ସାହାରା ଇଣ୍ଡିଆ ଟଙ୍କା କିଛି ପାଇନାହାନ୍ତି, ଆପ୍ଲାଏ କରିଛନ୍ତି ପଇସା ପାଇନାହାନ୍ତି, ଏ କ୍ଲିକ୍ କରି ଦେଖନ୍ତୁ ସାହାରା ଇଣ୍ଡିଆ ଯାହା କଥା ଆପଣଙ୍କୁ କହିଛି। ରାତିକା ଗୋଟେ ବଢ଼ିଆ ଖବର ଆସୁଛି ସାହାରା ଇଣ୍ଡିଆ କଥା ନେଇକି, ବନେଇଥାନ୍ତୁ, ପୁଣି ରାତିକି ପାଇଯିବେ। ତ ଜୟ ହିନ୍ଦ, ବନ୍ଦେ ମାତରମ୍।